ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ମୋ ନାଁ ବିସ୍ମୟ ମିଶ୍ର, ମୁଁ ଜଣେ ଜଗା କାଳିଆର ଭକ୍ତ। ଆଜି ଅପୂର୍ବ ମିଳନ ଦେଖୁଛୁ ଆମେ, ପ୍ରଭୁଙ୍କର ଯେଉଁ ଆଗମନ ହେଇଛି। ପ୍ରଥମେ ବଡ଼ ଠାକୁର ସୁଦର୍ଶନଙ୍କ ପହଣ୍ଡି ପରେ ବଡ଼ ଠାକୁର ଯେଉଁ ଯେତେବେଳେ ହେଲା, ଖରାରେ ଲୋକମାନେ ଭକ୍ତ ସିଝୁଥିଲେ। ଏଠି ଯେଉଁ ଭକ୍ତମୟ ପରିବେଶ, ଭକ୍ତଙ୍କ ଯେଉଁ ଲହଡ଼ି, ସମୁଦ୍ର ଭଳି ଲହଡ଼ି ଛୁଟିଛି, ତା ମଧ୍ୟରେ ଆମକୁ ସୁଯୋଗ ମିଳେ ଆମେ ଗୋଟେ ସାଧାରଣ ଭକ୍ତ ହିସାବରେ ଏଠି ଆସିକି ଜଗାର ଏତେ ନିକଟତର ହୋଇ ଦର୍ଶନ କରିବା ମୋ ପାଇଁ ହେଉଛି ସବୁଠୁ ବଡ଼ ସୌଭାଗ୍ୟର କଥା। ଏଥର ତ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ବୋଲି ଭାବିଥିଲୁ ଯେ ସେ ସୁଯୋଗ ମିଳିପାରିବନି, କାହିଁକିନା ଯେତେକ ପ୍ରକାର ସିକ୍ୟୁରିଟିର ଯେଉଁ ବନ୍ଦୋବସ୍ତ ହେଇଥିଲା, ବୋଧହୁଏ ଆମ ଭଳି ସାଧାରଣ ଲୋକଙ୍କୁ ଜଗା ପାଖକୁ ଦିଆଯିବନି। କିନ୍ତୁ ସେଇ ଜଗା କାଳିଆର ମହିମା, ଆଜି ମୋତେ ଭଗବାନ ସେ ସୁଯୋଗ ଦେଇଛନ୍ତି, ମୁଁ ଆଜି ଜଗା କାଳିଆ ପାଖକୁ ଆସି ଦର୍ଶନ କରିପାରିଛି। ମୁଁ ସବୁଠୁ ନିଜକୁ ଧନ୍ୟ ମନେ କରୁଛି। ଏତେ ବଡ଼ ଗହଳି ଭିତରେ ଥାଇ ମଧ୍ୟ ଜଗାକୁ ଦର୍ଶନ କରିବା ସୌଭାଗ୍ୟ ପ୍ରାପ୍ତି ହେଲା। ଦେଖନ୍ତୁ, ଜଗାର ପହଣ୍ଡି ବେଳେ ବର୍ଷା ଏବଂ ଜଗା ଛାଇ କରିଦେଇଛି ଲୋକଙ୍କୁ ସେଇ ସୁରକ୍ଷିତ ଇଏ କରିକି। ତାର ଭକ୍ତକୁ ସିଏ କେବେ ନିରାଶ କରିବନି, ତା ଭକ୍ତକୁ ସିଏ ସୁରକ୍ଷା ଦେବା ପାଇଁ ହେଇଠି କଳା ମେଘ ଘୋଡ଼େଇ ଦେଇଛି। ଆଜି ଏଇ ଯେଉଁ ଭକ୍ତଙ୍କର ଅପେକ୍ଷାରେ ଯେଉଁ ଭକ୍ତମାନେ ଆକୃଷ୍ଟ ହୋଇ ରହିଛନ୍ତି ବା ଯେଉଁ ଭଲ ପାଇବା ଦେଇ ଯେଉଁ ଅତୃପ ଯେଉଁ ରହିଛି ମନ ଭିତରେ ଗୋଟେ ଯେ ଜଗାର ଆଜି ପହଣ୍ଡି ଶେଷ ହେଲେ କେମିତିଆ ଛେରା ପହଁରା ହେଇକି ରଥ ଗଡ଼ିବ, ସେଇ ରଥରେ ଦେଖନ୍ତୁ ସମସ୍ତେ ଅପେକ୍ଷା। ମୁଁ ମଧ୍ୟ ସାଧାରଣ ଭକ୍ତ ହିସାବରେ ପ୍ରଭୁଙ୍କର ସେଇ ରଥକୁ ଅପେକ୍ଷା କରିଛି। ଯେତେବେଳେ ରଥ ଟଣା ହେବ, ହାତ ଟିକେ ଲଗେଇଦେବି ପ୍ରଭୁଙ୍କ ସାହାଯ୍ୟ କରି ଗୁଣ୍ଡୁଚି ମୂଷା ଭଳି ଏବଂ ଦର୍ଶନରୁ ବିରାଜ। ଜୟ ଜଗନ୍ନାଥ।